ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜି 15 ନଭେମ୍ବର 2023 ବୁଧବାର। ଆଜି ଦିନଟି ଭାତୃଦ୍ୱିତୀୟା, ଯମ ଦ୍ୱିତୀୟା ଏବଂ ବିର୍ସା ମୁଣ୍ଡା ଜୟନ୍ତୀ। ଆଜି ସୂର୍ଯ୍ୟ ଉଦୟ ହୋଇଛନ୍ତି ସକାଳ 5ଟା 58 ମିନିଟରେ ଏବଂ ଅସ୍ତ ହେବେ ସନ୍ଧ୍ୟା 5ଟା 3ରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଦିନ 1:47 ପରେ ତୃତୀୟା ତିଥି ଲାଗିବ। ଆଜି ଚନ୍ଦ୍ର ବିଛା ରାଶିରେ ଅଛନ୍ତି ଏବଂ ରାତି 3ଟା ପରେ ଧନୁ ରାଶିକୁ ଯିବେ। ଚନ୍ଦ୍ର ଆଜି ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି ଏବଂ ରାତି 3ଟା ପରେ ମୂଳା ନକ୍ଷତ୍ରକୁ ଯିବେ। ଆଜିର ରାହୁକାଳ 11ଟା 31ରୁ 12ଟା 54। ଆଜି କର୍କଟ ରାଶିର ଘାତବାର। ଆଜି ଖାଦ୍ୟରେ ଭେଜି ବାଇଗଣ ନିଷିଦ୍ଧ ଏବଂ ଦିନ 1:47 ପରେ ପୋଟଳ ନିଷେଧ। ତେବେ ଚାଲନ୍ତୁ ଦେଖିବା ଆଜି 12ଟି ରାଶିରେ କ'ଣ କ'ଣ ରାଶିଫଳ ରହିଛି। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି ଲୋକଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆଜି କ୍ଳେଶ ଆସିବ। ଶରୀର ପ୍ରତି ଧ୍ୟାନ ଦେବା ଜରୁରୀ। ଆଜି ଅପବ୍ୟୟର ସମ୍ଭାବନା ରହିଛି। ଛୋଟ ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ହୋଇପାରେ। ବୃଷ ରାଶି, ଆଜି ପ୍ରେମ ସମ୍ପର୍କରେ ବୃଦ୍ଧି ହେବ, ବ୍ୟବସାୟରେ ବୃଦ୍ଧି ହେବ, ଧନରେ ବୃଦ୍ଧି ହେବ। ଜ୍ଞାନ ଓ ଚତୁରତା ବଳରେ ଅସୁବିଧାର ସମାଧାନ ହେବ। ମିଥୁନ ରାଶି, ଶାରୀରିକ ପୀଡ଼ା ହେବ, ଲେଜି ଫିଲ୍ କରିବେ, ମାନସିକ ଅଶାନ୍ତି ଭୋଗ ହେବ। ଶତ୍ରୁମାନେ ଆପଣଙ୍କ ଏଗେନଷ୍ଟରେ ଆକ୍ଟିଭ ହେଇଯିବେ। ଆଜି ଦିନଟିରେ ରାମ ନାମ ଜପ କରନ୍ତୁ। କର୍କଟ ରାଶି, କର୍କଟ ରାଶିର ଲୋକମାନଙ୍କ ପାଇଁ ଲଭ୍, ରୋମାନ୍ସ ଇତ୍ୟାଦିରେ ବୃଦ୍ଧି ହେବ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଏଜୁକେସନ୍ କ୍ଷେତ୍ରରେ ମନୋନିବେଶ କରିବେ ଛାତ୍ରମାନେ। ଅଯଥା ବ୍ୟୟଠାରୁ ବଞ୍ଚନ୍ତୁ। ନିଜର କଳାତ୍ମକ କଥାବାର୍ତ୍ତା ଯୋଗୁଁ ପରିସ୍ଥିତିର ସମାଧାନ ଆପଣ କରିପାରିବେ। ସିଂହ ରାଶି, ଆଜି ସିଂହ ରାଶି ଲୋକମାନଙ୍କ ପାଇଁ ଫିନାନ୍ସିଆଲ ଗେନ୍ର ସମ୍ଭାବନା ରହିଛି। ନିଜ ବୁଦ୍ଧି ବଳରେ ସମ୍ପତ୍ତିର ବୃଦ୍ଧି କରିବେ। ସଡନ୍ ଗେନ୍ ହେବ। ମନରେ ନୂତନ ଖୁସି ଜାଗରଣ ହେବ। ତାପରେ ଚାଲନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିକୁ ଯିବା। କନ୍ୟା ରାଶିର ଲୋକଙ୍କ ପାଇଁ ଦିନଟି ଭଲରେ ଯିବ। ଶତ୍ରୁମାନଙ୍କୁ ପରାସ୍ତ କରିବେ। ସାନ ଭାଇ ଭଉଣୀଙ୍କ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଜି ଦିନଟି ହିସାବ କିତାବରେ ମଧ୍ୟ ଯିବାର ସମ୍ଭାବନା ଅଛି। ତୁଳା ରାଶି, ଧନକ୍ଷୟ ଯୋଗ ଅଛି। ଟିକେ ବ୍ୟୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲ କେସ୍ର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ବିଛା ରାଶିର ଲୋକମାନଙ୍କ ପାଇଁ ମାନସିକ କଷ୍ଟ ପାଇପାରନ୍ତି। ନିଜ ଆତ୍ମୀୟ ପରିଜନଙ୍କ ସହଯୋଗ ପାଇବେ। ଆଧ୍ୟାତ୍ମିକତା ଆଡ଼କୁ ମନ ଯିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ତାପରେ ଚାଲନ୍ତୁ ଯିବା ଧନୁରାଶି। ବ୍ୟୟ ଯୋଗ ଅଛି, ଟିକେ ଜଗି ରଖି ଚଳିବେ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଅଜଣା ଭୟ ମନକୁ ଖରାପ କରିବ। ହନୁମାନ ଚାଳିଶା ଆପଣ 7 ଥର ପାଠ କରନ୍ତୁ ଧନୁରାଶିର ଲୋକମାନେ। ମକର ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟଶାଳୀ ହେବେ। କୌଣସି ନୂଆ କାର୍ଯ୍ୟ ବିଷ୍ଣୁଙ୍କ ନାମ ସ୍ମରଣ କରି ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଦିନଟି ଭଲ ଅଛି। କଳା ପ୍ରତି ଆକୃଷ୍ଟ ହେବେ। ଲଟେରୀ, ସେୟାର ମାର୍କେଟ ଇତ୍ୟାଦିରୁ ଲାଭ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଓଁ ଗଂ ଗଣପତେ ନମଃ ମନ୍ତ୍ର 108 ଥର ଜାପ କରନ୍ତୁ। ଦିନଟି ଆହୁରି ଭଲ ହେବ। ମୀନ ରାଶି, ବହୁତ ଭଲ ଦିନ। ରିଏଲ୍ ଇଷ୍ଟେଟ୍ରେ କାମ କରୁଥିବା ଲୋକମାନେ ଲାଭବାନ ହେବେ। ଯାତ୍ରା କରିବାର ସମ୍ଭାବନା ରହିଛି। ଗୁରୁଙ୍କର ଆଶୀର୍ବାଦ ମିଳିବ ଏବଂ ଜୀବନରେ ନୂଆ ରାସ୍ତା ଖୋଲିଯିବ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନରେ 12ଟି ରାଶିର ପ୍ରେଡିକ୍ସନ୍ସ। ପୁଣି ଆଉ ଥରେ ଦେଖାହେବ କାଲି। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ଆଜି। ଜୟ ଜଗନ୍ନାଥ।